ନମିତାଅଗ୍ରୱାଲ ର ଗୀତ ଗୋଟେ ଶୁଣିଛ?
ନାଇଁ ଗୋ।
ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଯୋଗୀଙ୍କୁ ପୁଣି ଭୋଗୀ ବଳରେ ପତି ବରଣ କରିଲେ। ସେହି ମହେଶ ଭକ୍ତିରେ ବସ, ସେହି ମହେଶ ଭକ୍ତିରେ ବସ, ଆଣିଛି ତୁମର ସୁନା କନ୍ଦର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତ୍ର। ଏନ୍ତା ଦିନେ ଛନେ ମହାଦେବଙ୍କୁ ପାଇବି ବୋଲିକରି ପାର୍ବତୀ ମା ତପସ୍ୟା ନାଇଁ କରି ଯୁଗ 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 ବିତିଗଲା ପରେ ଯାଇକରି ମହାଦେବଙ୍କୁ ପତି ରୂପରେ ବରଣ କରିଥିଲେ।
କେତେ ଦିନ ସେ କଲେ?
ତ ମହାଦେବୀ ସର୍ବପ୍ରଥମେ ଯୋଗୀ, ମହାଯୋଗୀ ଥିଲେ, ସବୁବେଳେ ଖାଲି ଧ୍ୟାନରେ ବସିଥାନ୍ତି।
ହଇ ଗୋ। ହଁ ହଁ।
ତ ସତୀଙ୍କର ବାପା ହେଲେ ଦକ୍ଷ ପ୍ରଜାପତି।
ହଇ ଗୋ।
ଯେତେବେଳେ ସତୀ ବିବାହ କଲେ ତାଙ୍କର ବାପାଙ୍କର ଇଚ୍ଛା ବିନା ଇଚ୍ଛାରେ, ତ ମା ସତୀ ଯେନ୍ତା କରି ବି ମହାଦେବଙ୍କୁ ମୁଇଁ ପତି ରୂପରେ ପାଇବି ବୋଲିକରି ଯୁଗ ଯୁଗ ପର୍ଯ୍ୟନ୍ତ ଘୋର ତପସ୍ୟା କଲା ପରେ ମା ସତୀ ପାଇଥିଲେ ମହାଦେବଙ୍କୁ।
ହଁ। ହଁ।
ଆଉ ସେଇଦିନେ ଦକ୍ଷ ପ୍ରଜାପତି ଦିନେ ମହାଯଜ୍ଞଟି ଆରମ୍ଭ କଲେ।
ହଇ ଗୋ।
ତ ସେ ଯଜ୍ଞରେ ସତୀଙ୍କୁ ଏବଂ ମହାଦେବଙ୍କୁ ଡାକିଲେ।
ହଁ।
ତ ସେଇ ସମୟରେ ବିନା ନିମନ୍ତ୍ରଣରେ ମା ପାର୍ବତୀ ତାଙ୍କର ବାପାଙ୍କର ପାଶକେ ଯାଇଛନ୍ତି।
ହଁ। ହଇ।
ଆଗ ପାର୍ବତୀ ନଥାଏ, ଆଗ ସତୀ ଥିଲେ, ତାପରେ ଯାଇକରି ପାର୍ବତୀ। ସତୀ ଯେତେବେଳେ ଅପମାନ ପାଇକରି ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ନିଜକୁ ଆହୁତି ଦେଇଦେଲେ, ସେଇ ସମୟରେ ମହାଦେବ କାଳ ଭୈରବ ରୂପ ଧାରଣ କରି କରି ତାଙ୍କର ଶ୍ୱଶୁର ଦକ୍ଷ ପ୍ରଜାପତିଙ୍କ ଟଣ୍ଟିକି କାଟି ଦେଇଥିଲେ ଆଉ ଗୋଟେ ଛେଲି ମୁଣ୍ଡ ଆଣିକରି ଜୁଟେଇ ଦେଇଥିଲେ।
ହଁ ହଁ। କାଟିଦେଲେ ଗୋ। ହଁ ହଁ।
ତାପରେ ଯେକରି ମା ପାର୍ବତୀ ଜନ୍ମ ହେଲେ।
ହଇ ଗୋ।
ତ ସେଇ ସତୀ ପୁନର୍ଜନ୍ମ ନେଇକରି ପାର୍ବତୀ ରୂପରେ ଜନ୍ମ ହେଲା କି ମହାଦେବ କ୍ରୋଧ ଶାନ୍ତି ହେଇଛି।
ହଁ ହଁ।
ବୁଝିପାରୁଛ ବାନି?
ହଇ ଗୋ।
ଶୁଣୁନ ନୀଲ, ତ ମୁଇଁ ସିନା ରବିବାର ଦିନ ରଜବତୀ, ଗୁରୁବାର ଦିନ ହେଲି ବୋଲିକରି ଲକ୍ଷ୍ମୀବନ୍ତୀ।
ଓ। ହଁ ହଁ। ହେରେ ସାତ।
ସାରା ନାରୀ ସମାଜରେ କିନ୍ ବାରରେ ହେଲେ କାଣା ଅଶୁଭ ଶୁଭ ଏହି କଥା।
ହଁ ହଁ।
ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି।
ଆଜା ମେରେ ଗଲେ
ରବି ଇ ସାତଟା ବାର ନାଇଁ ହେଲେ କେନ୍ତା ହେସି ନା?
ହି ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର,
ହଏ ହଏ।
ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର। ମନ ଧ୍ୟାନ ଦେଇକି ଶୁଣୁଥା। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଇ କଥା ମୁଇଁ ନେଇ କହିବାର ବାନି, ଯାହା ଆଗ ପୂର୍ବରେ ଋଷିମୁନି ମାନେ ପୁରାଣ ଶାସ୍ତ୍ରରେ ଲେଖିଦେଇଛନ୍, ଏଇଟା ଆମର ମନ ଗଢ଼ା କଥା ନାଇଁ କହିବାର, ଯାହା ପୁରାଣରେ ପ୍ରମାଣ ସହିତ ବୁଝିକରି କହମା।
କେ ସେ କହବା ଗୋ? ହଁ ହଁ। ହଇ ଗୋ।
ରବିବାର ହେଲେ ରଜବତୀ, ଅଳ୍ପ ଦିନେ ମରେ ପତି।
ରଜବତୀ। ପତି।
ସୋମବାର ରଜ ଦୋଷ ଯାର, ପରକୁ କରେ ସେ ଆଦର, ପତି ଭକ୍ତା ସୁଖେ କରେ ଘର।
ଯାର। ହଁ। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଇ ଗୋ। ତାର। ତାର।
ବୁଧ।
ତାପରେ ଆସିବା ଆଗ ବୁଧବାର ହେଲେ ରଜବତୀ, ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନି, ବୁଧବାର ରଜ ଦୋଷ ଯାର।
ବୁଧ।
ଶୁଣୁଥ,
ଆଉ ମନ ଧ୍ୟାନ ଦେଇକି ଶୁଣୁଛି, ତମେ କହିବ ନା।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ ହଁ।
ଇ ବୁଧବାର ଦିନେ ଯଦି ହେଇଛୁ ବେଲେ ପୁତା ମହାଜନ ଘରେ ନେସ
ତାର। ହଁ।
ନାଇଁ ଗୋ, ଅନେକ ପ୍ରକାରର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ଗାଡ଼ି ମଟର।
ତାପରେ ଗୁରୁବାର ଦିନ ତ ରାଧା ଲକ୍ଷ୍ମୀବନ୍ତୀ ହେଇକରି ଜନ୍ମ କର୍ମ ହେଇଥିଲେ।
ହଇ ଗୋ। ହଁ ହଁ।
ତାପରେ ଆସିଯିବା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହି।
ଥାଏ ଶୁଣ ସୁଜନର।
ଶୁକ୍ରରେ ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ।
ହଁ ହଁ।
ଶୁକ୍ରବାର ଦିନେ ଯଦି ହେଇଛ ବୋଇଲେ
ହଇ ଗୋ।
ଶନିବାରେ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ତାର।
ଶୁକ୍ରବାର ଦିନେ
ବିସି ବିସି ପାଇକ ଲୋକ, କ୍ଷତ୍ରିୟ କ୍ଷତ୍ରିୟ ରାଜପୁତ।
ମୁଇଁ କହେନି, ତମେ ଉତ୍ତର ବି ନାଇଁ ଦେଲ। ମୁଇଁ ଆର୍ ଗୋଟେ ପ୍ରଶ୍ନରେ କହୁଛେଁ। ପାର୍ବତୀ ଯେତେବେଲେ ତପସ୍ୟା କରୁଥିଲେ ଶିବକେ ପାଇବାର୍ ଲାଗି, କେତେ ପାଦରେ ତାର ମାନେ ଶିବ ଗଲେ ଯେ ପାର୍ବତୀ ଶିବକେ ପାଇ ପାରିଲେ, କହିପାରିବେ ବୋଲେ କହିବ ଭାଇ ନିଜେ।
କେତେ ପାଦ ବଏଲ, ଯାହା ଜାଣିଥିଲି ତ କହିଲି।
ହଁ, ଏଇଟା +2 ସାଂସ୍କ୍ରିଟ ବହିରେ ଅଛି, ହେଲା ମୁଇଁ କହିଦଉଛେଁ ବି।
ହଁ କହ, କେତେ ପାଦ ଥିଲା?
ହଁ, ମୁଇଁ କେନ୍ତାର କହିମି ତମକେ?
କେତେ ପାଦ ଥିଲା କହ। ମୁଇଁ ଯାହା ଜାଣିଥିଲି କହିଲି, ତମେ ଜାଣିଲାଟା କହ।
ନାଇଁ, ତମେ ଜାଣିଲେ କହିବ, ନି କହିପାରିଲେ ତାରପରେ ମୁଇଁ କହିମି।
କେତେ ପାଦ ଥିଲା ବଏଲ? ଠିକ ଅଛି, ଦେଖୁଛେ। ହେଁ, ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନାନୀଲ, ଇହାଦେ ତମକୁ ଯାହା ପଚରାଲ ବୁଝିକରି କହିଲି।
ବାବା। ହଁ।
ତ ଘରକେ ଯିବାର ଆଗରୁ ଆମର ଆଜ୍ଞା ମାନେ ପଚାରିଥିଲେ, ହେ କଥାଟା ମୁଇଁ ତମକୁ ପଚରାଲି।
ହଁ,
ହେ ଧନମାଲି ଗୋ,
ମୁଇଁ ତୁମ ଧନମାଲି।
ଇ ମୋର ସୁନା ଥାଲି ଗୋ, ହଁ, ଏ ମୋର ଧନମାଲି ଗୋ, ଏ ମୋର ସୁନା ଥାଲି ଗୋ, ହୟ ଗୋ ମତେ କଥା ପଦେ କହିଦେବ ଗୋ ଧନ।
ଇ ସୁନା ଥାଲି ବି। ଓ କହ। ଧନ।
ସ୍ୱାମୀ ନେ ବଲବୁ, ମୁଇଁ କା ଶୋଇବି।
ହଏ ଗୋ, ମତେ କଥା
ମୁଇଁ ଶୋଇଲେ ତ ୟା ସନେ ଯୋଉଛେ ଯେ ଏ ଢଲିଆ ଚାଲ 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 ବଲଚା, ମୁଇଁ ଶୋଇଲେ ବଞ୍ଚା ଦେ ବୁଆ ଏ ମୁଇଁ କେନୁ ଶୁଆ।
କଥା ପଦେ
ରେ କହି ଦେବ ଗୋ ଧନ। ହେ ଧନ ମାଲିକ ସୁନା ଥାଲି ଗୋ, ଧନ ମାଲିକ ସୁନା ଥାଲି ଗୋ, ମୋ ଧନ ମାଲିକ ସୁନା ଥାଲି ଗୋ, ଧନ ମାଲିକ ସୁନା ଥାଲି ଗୋ, ମତେ କଥା ପଦେ କହି ଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହି ଦେବ ଗୋ ଧନ। ଏ
ମାଇ ଗୋ,
ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହିଦେବ ଗୋ ଧନ। ବାବୁ ଗୋ, ଆଗୋ ଗିରି ଗୋବର୍ଦ୍ଧନ ତୁମେ ଟେକିଲ ଗୋ ନନ୍ଦର ବାଲ।
ମାଇ ଗୋ, ହଁ ହଁ
ପୂର୍ବ ଜନ୍ମରେ ସେ ପୁଣ୍ୟ କଲା ଯେ ମହତ ତାର ରଖିଲ। ଗିରି ଗୋବର୍ଦ୍ଧନ ତୁମେ ଟେକିଲ ଗୋ ନନ୍ଦର ବାଲ।
ହଁ ହଁ।
ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ମହତ ତାର ରଖିଲ। ଯେତେବେଳେ ଇନ୍ଦ୍ର ରାଜା ବର୍ଷା କଲେ, 7 ଦିନ 7 ରାତ ପର୍ଯ୍ୟନ୍ତ ଘୋର ବର୍ଷା କରି କରି
କରି କରି ପୁରା ଭସାବାର
ଗୋପପୁରବାସୀଙ୍କୁ ଭସେଇ ଦେଇଥିଲେ। ସେଇ ସମୟରେ ଗିରି ଗୋବର୍ଦ୍ଧନ ଟେକିଥିଲେ ଯେ ବାବୁ ଆମର ଇନ ପଳେଇଲେ ନା, ତଥାପି କହ ମା, ଆମର ଆଜ୍ଞା ମାନେ
ହଁ।
ବାବା ବାବା ଶୋଇଗଲେ,
ସମସ୍ତେ ଅଛନ୍, ଶୋଇଗଲେ। ତ ସେ ଗିରି ଗୋବର୍ଦ୍ଧନ ଟେକି କରି ଯେନ୍ ଗୋପପୁରକେ ରକ୍ଷା କଲେ, ସେ ଗିରି ଗୋବର୍ଦ୍ଧନ କେତେ ଉଚ୍ଚତା କେତେ ଆୟତନ ଥିଲା ସବୁ ବୁଝେଇ କରି କହବ, ଆରେ କାଏଁ ହେଲା ଯେ ଟେକିଥିଲ ଯେ ସେ କଥା କହ।
ରକ୍ଷା କରି।
ସେ ଗିରି ଗୋବର୍ଦ୍ଧନ ପୂର୍ବେ କେନ୍ ଲୋକ
ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ବ୍ରହ୍ମା ନେଇ ପାଇଲେ, ବିଷ୍ଣୁ ମହେଶ୍ୱର ନେଇ ପାଇଲେ, କୋଟି କୋଟି ଋଷିଗଣ ନେଇ ପାଇଲେ, ସାମାନ୍ୟ ଗିରି ଗୋବର୍ଦ୍ଧନକେ ଭଗବାନ ଟେକି ଯାଇଥିଲେ।
ନାଇଁ ପାଇଲେ, ନାଇଁ ପାଇଲେ, ନାଇଁ ପାଇଲେ।
ସେ ଗିରି ଗୋବର୍ଦ୍ଧନ କିଏ ଥିଲେ ସେ କଥା ବି ବୁଝେଇ କହ।
କେଡ଼େ ବଡ଼ ସାହସ ରେ ପିଲା।
ଆର୍ ଗୋଟେ କୁହାବ, ଇ ଖେଇ ହାତେ ଯେତେ ଓଜନ ଉଠେଇବା ଯେ ଡେବ୍ରି ହାତେ ଉଠେଇବା ଗୋ?
ହଁ,
ନାଇଁ ଗୋ।
ନାଇଁ ଗୋ,
ଇ ଡେବ୍ରି ହାତେ ବି ଉଠାଲ ଉଠାଲ, ସାମାନ୍ୟ ଇ ପଞ୍ଚର ଆଙ୍ଠି ନା।
ପଞ୍ଚ ଚିନି ଆଙ୍ଗୁଠି।
ଓଏ ହେତାଇ ମୁଇଁ ପଞ୍ଚର ଆଙ୍ଠି ବୋଲছি, ମୋରଟା ଟିକେ ପଞ୍ଚର ହେଥିଲାଗି ମୁଇଁ ପଞ୍ଚର।
କେନ୍ତା କରି ଉଠେଇ?
ଏଇ ଡେବ୍ରି ହାତର ଇ ଚିନି ଆଙ୍ଠି ନେ ଏଡ଼େ ବଡ଼ ଗିରି ଗୋବର୍ଦ୍ଧନ କେ ଯେନେ ନେଇ ଦେଖଲ କେ ପ୍ରଭୁ, ହେ କଥା କହୁଛି ନା।
ହଁ,
ଜାଗो ମେସି ବାସି ଖାସି ସକାଳ ପେଲେ
କହ ଗୋ ପିଲା।
ମାଇ ଗୋ, ଯେ କଥା କହିଲେ ଘରକେ ନେବ।
ନାଇଁ, ତୁମେ କହ ତ ନାଇଁ ଗୋ ପିଲା।
କହ ତାଲ ଆମର ମନକେ କରି ଆନୁ।
ନା
ମୋ ଛାଣି ଦେନୁ ନା। ବୃନ୍ଦାବନ ଫିରଲା ବେଲେ ଦେଖୁଛୁ କି ନି, ସବ ବାବାଜୀ ଏମିତି ଲାଗି ମାଛ ମାଂସ ସବୁ।
ମାଇ ଗୋ, କମ ସେ କମ ଭଞ୍ଜା ଆଇଲେ ବୋଲି ମାନ୍ୟଟି କରିଥିତ, ପାନି ଗୋଡ଼େ ଦେଇଥିତ, ପିଇବା ଲାଗି ପାଣି ଟିକେ ଦେଇଥିତ, କମ ସେ କମ ବସେଇଥିତ,
କମ ସେ କମ କମ ସେ କମ ମିଚର କଦଳୀ କଦଳା ଦିଥି ତ, ରସଗୋଲା ବନେଇଥିଲ ହେଟା ଦିଥି ତ, କ୍ଷୀରମନ ଦିଥି ତ,
ଦହି ଲବଣୀ ସର ଯାହା ଥିଲା ଦେଇଥିତ।
ଆଇଲା ବେଳେ ତ ଗଛ ତଲକେ ପହଞ୍ଚେଇ ଦେନା ଯେ ଖାଇଲ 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 ପିକଲ ଯେତେ ଖାଇଲ ଖାଇଲ।
ଏଇ ଦୁଇଟା ଖାଲି ମାଙ୍ଗଲା ନା।
ହଁ,
କମ ସେ କମ ହେ ମେନ୍ କରବାର କଥା।
ମାଇ ଗୋ, ଯେ କଥା କହିଲେ ଘରକେ ନେବ ତ।
ଯଦି
ପ୍ରଶ୍ନ ଶୁଣି କହୁଛି ଉତ୍ତର ମାଇ ଗୋ, କର ଶ୍ରବଣ, କର ଶ୍ରବଣ। ଏହା ଗୋବର୍ଦ୍ଧନ ପୂର୍ବ ଜନ୍ମ କାହାଣୀ ଗୋ, ଶୁଣ ବହନ, ଶୁଣ ବହନ।
ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେଇ କରିଲେ ବନ୍ଧନ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେହି କରିଲେ ବନ୍ଧନ। ତହିଁ ଶ୍ରେଷ୍ଠ ଭକ୍ତ ହନୁମାନ ସଜନୀ ଗୋ କର ଶ୍ରବଣ, କର ଶ୍ରବଣ। ମାଇ ଗୋ, ଇଟା ହେଲା ତ୍ରେତୟା ଯୁଗର କଥା।
କାଣା ହେଇଥିଲା? କେତେ ବେଲାର କଥା?
କେତେ ବେଳର କଥା? ପିତୃ ସତ୍ୟ ପାଳବା ପାଇଁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ପଞ୍ଚବଟୀ ସ୍ଥାନରେ ଯେତେବେଳେ ବାସସ୍ଥାନ କରିଥିଲେ, ଦଶାନନ ରାବଣ ସୀତାଙ୍କୁ ହରଣ କରି ନେଇଥିଲେ।
ବନବାସକୁ ଗଲେ, ଚୋରି କରି କରି।
ହରଣ କରି ନେଲାରୁ ଗୁଣନ ଯୋଗ ବିଯୋଗ ନେ।
ଚୋରି ଚୋରି କରି।
ଚୋରେଇ କରି ନେଇଗଲେ ସଖା। ତ ପ୍ରଭୁ ଯାଇକରି ସୁଗ୍ରୀବ ସହିତ ମିତ୍ରତା କରି ବାଲିକୁ ବଧ କରି ସାରିଲା ପରେ ଯେତେବେଳେ ସୀତାଙ୍କର ଖବର ହନୁମାନ ଆଣିକରି ଆସିଛନ୍, ତ ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ରାମଚନ୍ଦ୍ର ଯାଇଛନ୍।
ରାମଚନ୍ଦ୍ରକୁ ଭେଜେ।
ହଁ, ତ ସେନେ ନଳ କାଣା କଲେ? ନଳ ଆଉ ନୀଳ ପଥରରେ ରାମ ରାମ ଲେଖିଦେଲି। ସେଇ ପଥରକେ ନେଇକରି ଯେତେବେଳେ ବାନର ଦଳ ମାନେ ସମୁଦ୍ରରେ ଫିଙ୍ଗୁଛନ୍, ସେ ପଥରଟା ନାଇଁ ବୁଡ଼ି କରି ଗୋ ମାଇ ଉପରେ ଭାସୁଥିଲା।
ଆମର ଖଲିଆପାଲିକେ ଭୋକୁଆ ବନେଇଛ କେ?
ନାଇଁ କରବା ସଖା।
ଓଏ ଓ କାହାର ବୁଆର ଦିନେ କେନୁ ପାନି ନେ ପଖାନ କେନୁ ନେ ବୁଡ଼େ ଉପଲସି।
ହେନ୍ତା ନାଇଁ ସେ ସଖା, ନଳ ଆଉ ନୀଳ ଥିଲେ।
କେମିକାଲ ଡାଲୁଥିଲେ କେ?
ନାଇଁ, ନଳ ଆଉ ନୀଳ ଥିଲେ ବିଶ୍ୱକର୍ମାଙ୍କର ପୁଅ। ବିଶ୍ୱକର୍ମାଙ୍କର ପୁଅ ଯେତେବେଳେ ବାଲ୍ୟ କାଳରେ ଥିଲେ ନଳ ଆଉ ନୀଳ।
ବିଶ୍ୱକର୍ମାଙ୍କର ପୁଅ।
ବିଶ୍ୱକର୍ମାଙ୍କର ପୁଅ। ତ ଯେତେବେଳେ ଋଷିମୁନି ମାନେ ତପସ୍ୟାରେ ବସିଥିଲେ, ଯାଇକରି ତାଙ୍କର କମଣ୍ଡଳ ଯଷ୍ଟିକେ ନେଇକରି କାଣା କରୁଥିଲେ? ସମୁଦ୍ରରେ ଫିଙ୍ଗି ଦଉଥିଲେ। ତ ସେଟା ବୁଡ଼ି ଯାଉଥିଲା। ଋଷିମାନେ ହଇରାଣରେ ପଡ଼ି ଯାଉଥିଲେ।
ହଇରାଣରେ ପଡ଼ି ଯାଉଥିଲେ।
ତ ଏମାନଙ୍କୁ ଛୋଟ ଶିଶୁ ବୋଲିକରି ମାନେ ଅଭିଶାପ ବି ଦେନି ହୁଏ ବୋଇଲେ। ଆଉ ଋଷିମୁନି ମାନେ ବରଦାନ ଦେଲେ, ଆଜିଠାରୁ ଯେକୌଣସି ଜିନିଷଟା ତମେ ପାଣିରେ ପକାବ, ସେଟା ନାଇଁ ବୁଡ଼େ, ଭାସୁଥିବା ବୋଇଲେ।
ଉପଲବା ବୋଇଲେ।
ହୟ। ତ ଯେତେବେଳେ ସେତୁବନ୍ଧ ସମସ୍ତେ ବାନ୍ଧୁଛନ୍, ହନୁମାନ ବିଚାର କଲେ, ଏଡ଼େ ଏଡ଼େ ପଥରଟି ଯଦି ନିର୍ମାଣ କଲେ ଅନେକ ଗୁଡ଼ିଏ ସମୟ ବିତିଯିବା ବୋଇଲେ, ମୁଁ ଯାସି ବଡ଼ ପର୍ବତଟେ ଆଣିଯିମି, ସେତୁବନ୍ଧ ନିର୍ମାଣଟା ଜଲ୍ଦି କାର୍ଯ୍ୟ ସରିଯିବା ବୋଇଲେ। ତାପରେ କାଣା ହେଲା?
କାଣା ହେଲା?
ଆଗ ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା।
ଲା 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 ଲା। ଏଟା ତ କହମେ ପଚରିଛେ ସହଜେ କି।
କଳାର ସମ୍ମାନ ରଖି 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଭାତ ହେବାକେ ବେଲେ ବି ପେନ୍ ତପସି, ପେନ୍ ତପଲେ ଚୋଲ ଡାଲସନ୍, ଚୋଲ ଡାଲଲେ ଭାତ ଡବକସି, ଟେଷ୍ଟ କରସ, ପଛେ ସିନା ଭାତ ସେଟା ଚୋଲ ଲଗେ ଦନ ଦନ ଭାତ ହେଇଜନ ବଲବାଟା ତ ମହା ମୁସ୍କିଲ। ଗିରି ଗୋବର୍ଦ୍ଧନ କେନୁ ହେଲା, କେନୁ ଆନଲେ, ସେଟା ତ ଯାଉଛେ ତାର ଗୋ।
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ ଦେଖବାର। ମା ରଣଘଣ୍ଟ ଦକ୍ଷିଣକାଳୀ ଛତ୍ର ଢାଙ୍କି ରଖିଥାନ୍ତୁ ବୋଲନ୍। ତ ମାଇ ଗୋ, ଯେତେବେଳେ ଖୈନିକ ପର୍ବତ, ପର୍ବତର ନାଁ ଥିଲା ଖୈନିକ ପର୍ବତ।
ଖଣ୍ଡିକ।
ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ଯେତେବେଳେ ହନୁମାନ ଆନୁଛନ୍, 10 ହାତ ଦୂର ଦେଖିଦେଲେ ସେତୁବନ୍ଧ ନିର୍ମାଣଟା ସରିଗଲା ଗୋ।
ବୋଲେ ବ୍ରିଜ ବନି ଯାଇଥିଲା।
ରାମ ହନୁମାନ ପର୍ବତ ଆନବାର ଆଗରୁ ସମୁଦ୍ର ବାନ୍ଧି ଯାଇଥିଲା।
ହଁ, ସେତୁ ପୁରା ବାନ୍ଧବାଟା ସରିଗଲା।
ତ କାଣା କଲେ?
ତ ରାମଚନ୍ଦ୍ରଙ୍କର ପାଖେ ସେ ପର୍ବତକେ ରଖିଥିଲେ ଆଉ ରାମଚନ୍ଦ୍ରଙ୍କୁ କହୁଛନ୍, ହେ ପ୍ରଭୁ, ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ଏଇ ପର୍ବତଟା ଆଣିଥିଲି ପ୍ରଭୁ, ସେତୁବନ୍ଧ କାର୍ଯ୍ୟରେ ଲାଗି ନାଇଁ ପାରିଲା।
ନେଇ ପାରିଲା।
ଏବେ ଏଇ ପର୍ବତକେ ମୁଇଁ କାଣା କରମି ବୋଇଲେ।
ରାମ ଭଗବାନଙ୍କୁ କହୁଛନ୍ ହନୁମାନ।
ହଁ, ହନୁମାନ କହୁଛନ୍।
ରାମ କାଁ ବୋଇଲେ?
ତ ରାମ କାଁ ବୋଲୁଛନ୍?
କାଁ ବୋଇଲେ?
ଆହା ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା। ରଖିଦେଲେ ରାମଙ୍କ ଚରଣ ସଜନୀ କର ଶ୍ରବଣ। ଦେଖି ହନୁମାନ ଦୁଃଖ ମନ ସଜନୀ ଗୋ କର ଶ୍ରବଣ।
ତ ରାମ ଭଗବାନ କା ବୋଲେ, ରାମ ଭଗବାନ ପାଦ ତଲେ ରଖିଦେଲେ ଯେ
ରାମଚନ୍ଦ୍ରଙ୍କର ପାଖେ ରଖିକରି ଯେତେବେଳେ କହିଦେଲେ, ରାମଚନ୍ଦ୍ର କାଁ ବୋଇଲେ, ଇ ପର୍ବତଟା ତ୍ରେତୟା ଯୁଗରେ କାମ ନେଇ ଦେଲା ଯେ କାଁ ହେଲା ହନୁମାନ, ତମେ ମନ ଦୁଃଖ ନେଇ କର, ଏଇ ପର୍ବତଟା ଦ୍ୱାପର ଯୁଗରେ ମୋର କାର୍ଯ୍ୟରେ ଆସିବା ବୋଇଲେ।
କା ବୋଲେ ହନୁମାନ ନେ କର। ହଁ, କା ବୋଲେ?
আর ରାମଚନ୍ଦ୍ର କାଁ ବୋଇଲେ, ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ନାମ ହେବ ଗିରି ଗୋବର୍ଦ୍ଧନ ସଜନୀ ଗୋ କର ଶ୍ରବଣ। ବାମ କରେ ଟେକିଥିବେ କୃଷ୍ଣ ସଜନୀ ଗୋ ଶୁଣ ବଚନ। ତ ପର୍ବତ ଯେତେବେଳେ ଖୈନିକ ପର୍ବତକୁ ନେଇକରି ହନୁମାନ କାଣା କଲେ, ବୃନ୍ଦାବନରେ ସ୍ଥାପନ କରିଦେଲେ।
ସ୍ଥାପନ କରିଦେଲେ।
ତ ଯେତେବେଳେ ଗିରି ଗୋବର୍ଦ୍ଧନ ହେଲା,
ହଁ,
ହଁ,
ତାର ଉଚ୍ଚତା କେତେ ଥିଲା ଜାଣିଛ?
କେତେ ଥିଲା?
ହେଟା ତ ପଚରେଛନ୍, ହେଟା ତ
କେତେ ଥିଲା?
200 କୋଶ,
200 କୋଶ।
ମାନେ 2 କୋଶ ଥିଲା ସଖା ତାର ଉଚ୍ଚତା, আর 5 ଯୋଜନ ଥିଲା ତାର ଉଷା
ହଁ, ଆଚ୍ଛା, ବେଲେ 5 କୋଶ
5 ଯୋଜନ ଲମ୍ବା, 2 ଯୋଜନ ଉଚ୍ଚତା।
ଉଚ୍ଚ
ଉଚ୍ଚତା ଥିଲା। ତ ଯେତେବେଳେ ନେଇକରି ବୃନ୍ଦାବନରେ ସ୍ଥାପନ
ବେଲେ ଦୁଇ
ଆମର ଭାଷାରେ 5 ଯୋଜନ ବେଳେ ସେଟା 40 କିଲୋମିଟର ପାଖାପାଖି,
କରିଦେଲେ,
ପାଖାପାଖି
2 ଯୋଜନ ବେଳେ ସେଟା 16 କିଲୋମିଟର ପାଖାପାଖି ଉଚ୍ଚତା ଏବଂ ଲମ୍ବା।
ବୋଇଲେ 8 କିଲୋମିଟର ଗୋଟେ ଯୋଜନ ବୋଲା।
ତ ଗୋପ ଆଉ ମଥୁରାପୁର ଦ୍ୱାଦଶ ଯୋଜନ ଭିତରେ ଦୁଇ ଲୋକର ଜାଗାର ସେଣ୍ଟର ଜାଗା ନାଇଁ ଗିରି ଗୋବର୍ଦ୍ଧନ ପର୍ବତ ଉପସ୍ଥିତ ଥିଲା ସଖା।
ଆଚ୍ଛା, ଏଠି କେନ୍ ପୁରାଣ ଲେଖା ଅଛି ବାବୁ?
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ।
ଲା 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 ଲା।
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ। ପୃଷ୍ଠା 454 ସଜନୀ ଗୋ କର ଶ୍ରବଣ। ରସାନନ୍ଦ କରିଛି ରଚନ ମାଇ ଗୋ କର ଶ୍ରବଣ। ମାଇ ଗୋ, ଶ୍ରୀରାମ ମାନସ ପୁରାଣ 454 ପୃଷ୍ଠାରେ ଇଟା ପ୍ରମାଣ ଅଛି ଗୋ।
ବାବୁ ଗୋ, ଗିରି ଗୋବର୍ଦ୍ଧନ ପୂର୍ବ ଜନ୍ମର କଥା।
ହଁ,
ଏ ପ୍ରଭୁ,
ପ୍ରଭୁ
ଯେ ସଖା ଦିଆ କେ ବଲସନ୍ ଦିଆ, ଅ ଦିଆ କେ ବଲସନ୍ ଟା ମାଇ ଘର କାମେ ବି ଗୋଟେ କଥା ପଚରାବ।
ପ୍ରଭୁ ଗୋ,
ହେନ୍ତାଲେ ତମକେ ଆମେ ଟେଟ୍ ଦେଇ ଦେସୁ।
ହଏ,
ଅଛେ ବୋଇଲେ ଓଇ ଟେଟ୍ ଦେଇଦେବ ଆମକେ
ମୁଇଁ ତମକୁ ଦଉଛି।
ହଇ ହଇ,
ଯେ ଦୁଇ ଦୁଇ ଲୋକ ଟେଟ୍ ଦିଆ ଦୁଇ ଆମ ତାହେଲେ
ତମେ ଅଦିଆ ଲୋକ କିନି ଗୋ,
ତୁଇ ମୁଇଁ ଟେଟ୍
ମୋର ପଛ ଲଟକି।
ସଖା ମାଇ ଘର କାମେ କାଣା ପଚରାମୁ ସଖା?
ଇଆଦେ ଗୋ ପିଲା,
ଆଜ୍ଞା ମାନେ ପଚରେଛନ୍, ସେ ଚିଠିରୁ ଥରେ ଦିଅ।
ଯେ ଲେଡିଜ ମାର ଏତେ ସ୍ୱାଦ ଗୋ
ଇନେ ଦୁଇଟା ଚିଠି ଲେଖିଥିଲେ ଆମର ଆଜ୍ଞାକେ ଗୋଟେ ପଚରାନୁ, କୃଷ୍ଣ ଆଜ୍ଞାକୁ, ଆଉ ଗୋଟେ କଥା
ସତେ ବୁଆ।
ଇଟା ତମ ଘର ଆଜ୍ଞା ନାଇଁ ଗୋ,
ବୁଝିକରି କହନ୍। କୃଷ୍ଣ ଆମର ଆଜ୍ଞା ନି ଶିଖି।
ଆଜ୍ଞା କୃଷ୍ଣ ଭଗବାନ ସତ ଆଜ୍ଞା
ଆମର ଭଗବାନ ହେ ଗୋ।
ତୋର ଭଗବାନ ହ ମୋର ତ ଆଜ୍ଞା।
ଆମର ଯେନ୍କି ସୁଦାମ ଗୌଡ଼ ଖଲିଆପାଲିର ଦାଦା।
ହଁ, ଆମର ଖଲିଆପାଲି କାନା ଖଲିଆପାଲି ଝୁମରା ଲାଗଲେ ଦେ ଉଲି ଜୁଇ ଯାଏ ସେ ଗିଲିଆ ଲଟକି ହଜାର ମାତି ବେରେ ବେରେ ଚାବରେ।
ହଁ,
ହଁ,
ଏକ ବୃକ୍ଷ ତ୍ରିୟ ଶାଖା, ଚାରି ପତ୍ର ବୀଜା ଫଳ, ଛଅ ସ୍ୱାଦ, ବେନି ଗର୍ଭରୁ ପୁତ୍ର ହେଲା ଜାତ।
ଶାଖା ଆରୁ ଭଗବାନ କେ ଖାଲି ଚାର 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 ପଚାରୁଥିଲେ, ଚାରି ନାରୀ କାଇ ମିଠା କାରି।
ଗୋଟେ ଗଛ ଥିବା, ଚାରିଟା ଶାଖା ଥିବା,
ସେତି
ଚାରି ଫଳ ବୀଜ, ଚାରିଟା ମଝି ହେବାର କଥା, ଆଉ ଛଅଟା ସ୍ୱାଦ ହେବାର କଥା, ଦୁଇ ଗର୍ଭରୁ ଜନ୍ମ ହେବାର କଥା।
ହଁ। ହଁ ହଁ। 600। ସେଟା ଦୁଇ ଲୋକର ଗର୍ଭରୁ ଜନ୍ମ ହେବେ ବେଲେ ଇ 6 ମାସ ଧରବା, ଇ 6 ମାସ ଧରବା।
12 ମାସ ହେଲା।
କେତେ
ଆର୍ ପଟେକ ରହିଯିବା।
ହରବର କାଁ ହଉଛେ? ଗୋଟେ ଆଜ୍ଞା କହିଲେ, ଗୋଟେ ମୁଇଁ କହିବି, ଆଉ ଗୋଟେ ଏନ୍ତା କରି ଗୋଟେ ଗୋଟେ।
ଆର୍ ଗୋଟେ ସବୁ ଲାଷ୍ଟ ନେ କେହନି ନେ କହିଲେ ମୁଇଁ କହେମି, ଡଣ ଫୋନ କର, ମୁଁ ଚାଲ ମୁଁ ଏ କିନି କହ।
ବହୁତ ଲମ୍ବାଟାଏ।
ଏଟା ତମେ କହବ ଯେ ମୁଁ କା ଚଲ ଦିଅ ତ ଗୋଟେ ଚିଠି, ତମେ ମୁଇଁ ଟିକେ ପଢି ଦେଖେ କେନ୍ତା ଲେଖା ହେଇଛି ଯେ। ଏକ ବୃକ୍ଷ, ହଁ କହ।
ହଁ, ଏକ ବୃକ୍ଷ
ତ୍ରିୟ ଶାଖା, ଗୋଟେ ଗଛନେ ତିନିଟା ଶାଖା ଥିବାର କଥା, ଦିଲେ ତିନିଟା ଖେଙ୍ଗା।
ଗଛ, ସେଟା ଭାବାର୍ଥ ଲେଖା ହେଇଛି।
ଚାରି ପତ୍ର, ସେ ତିନିଟା ଶାଖାନେ ଚାରିଟା ପତ୍ର, ମାତ୍ର ଚାରି ପତ୍ର। ବୀଜା ଫଳ ଛଅ ସ୍ୱାଦ, ବେନି ଗର୍ଭରୁ ପୁତ୍ର ହେଲେ ଜାତ।
ସ୍ୱାଦ ବୁଝେଇଦେମା। ଶୁଣ ଶୁଣ ଆହେ ସୁଜ୍ଞଜନ, ପୁରାଣରୁ କରୁଛି ଗାୟନ। ଶୁଣ ଶୁଣ ଆହେ ସୁଜ୍ଞଜନ, ପୁରାଣରୁ କରୁଛି ଗାୟନ। ଦ୍ୱାପର ଯୁଗରେ ଶାନ୍ତନୁ ଗଙ୍ଗା କଲେ ବରଣ। ଶୁଣ ଶୁଣ ଆହେ ସୁଜ୍ଞଜନ, ପୁରାଣରୁ କରୁଛି ଗାୟନ। ନନିଲ, ଇଟା ହେଲା ମହାଭାରତର କଥା, ତ ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗର କଥା।
ମହାଭାରତରେ ରାଜା ଶାନ୍ତନୁ ଦିନେ ଗଙ୍ଗା ନଦୀ କୂଳରେ ବୁଲୁଥାନ୍। ସେ ସମୟରେ ଗଙ୍ଗା ଦେବୀ ଆବିର୍ଭୂତ ହେଲେ ଆଉ ଗଙ୍ଗା କୂଳରେ ବୁଲୁଥିଲେ। ତ ରାଜା ଶାନ୍ତନୁ ଦେଖିଲେ ଆଉ ଗଙ୍ଗାର ରୂପ ଯୌବନକୁ ସହି ନି ପାରିକରି ତାଙ୍କୁ ବିବାହ ହେବା ପାଇଁ କହିଲେ।
I miss you.
ତ ଗଙ୍ଗା ଦେବୀ କହିଲେ, ଯଦି ମୋତେ ସତ୍ୟ କର ହେଲେ ତମର ସଙ୍ଗେ ବିବାହ କରିବି। କାହିଁ ସତ୍ୟ କହ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ମୁଇଁ ଯାହା କର୍ମି ତମର ଘରେ ମୋର ଇଚ୍ଛାରେ କରିବି, ମତେ ମନା ନାଇଁ କରବ।
ମୋର ଇଚ୍ଛା। ଯେନ୍ ଦିନେ ମକେ ଟୋକି ଦେବ।
ଯେନ୍ ଦିନ ମତେ ଗଙ୍ଗାରୁ ଗାଙ୍ଗି କହିଦେବ ବୋଲେ ତମକୁ ଛାଡ଼ିକରି ପଳେଇ ଯିବି। ସତ୍ୟ ଯେତେବେଳେ କରିଦେଇଛନ୍ ଗଙ୍ଗା ଦେବୀକୁ ଶାନ୍ତନୁ
ହଁ, ଇ କଥା ତମେ ସହମତ କେ?
ବିବାହ କଲେ। ବିବାହ କରିସାରିଲା ପରେ ଶାନ୍ତନୁଙ୍କର ଅରସରୁ ଗଙ୍ଗା ଦେବୀକୁ ଛଅଟା ପୁତ୍ର ଜନ୍ମ ହେଲେ।
ଆମେ ଦୁଇ ଲୋକେ ମୁଗ।
ଛଅଟା ପୁତ୍ର ଜନ୍ମ ହେଲେ,
ଛଅଟା ପୁତ୍ର ହେଲା ମାତ୍ରକେ ସମସ୍ତଙ୍କୁ ନେଇକରି ମାରିଦେଲେ ଗଙ୍ଗା ଦେବୀ।
ମାରିଦେଲେ।
ହଁ ହଁ, ଏଇଟା କେମିତି ମାରିଲେ?
ରାଜା ଟିଭି ସିରିଏଲରେ ତ ଦେଖା ହେଇଛି ଯେ ଗଙ୍ଗା ଦେବୀ ପାଣିରେ ବିସର୍ଜନ କରିଯାଇଛନ୍, କିନ୍ତୁ ପୁରାଣରେ ଅଲଗା ଲେଖା ହେଇଛି। ଗଙ୍ଗା ଦେବୀ ଟଣ୍ଟି କାଟି କାଟି ତାଙ୍କର ଛୁଆକେ ମାରି ଦେଉଥିଲେ।
ପୁରାଣ ଅଲଗ, ସିରିଏଲ ଅଲଗ।
ସିରିଏଲ ତ ଅଲଗା ଦେଖାଯାଏସି। ତ ଏ ପିଲା ତ ଯେତେବେଳେ 7 ନମ୍ବରରେ ଭୀଷ୍ମ ଜନ୍ମ ହେଲେ, ଭୀଷ୍ମକୁ ବି ମାରବା ପାଇଁ ଗଙ୍ଗା ଦେବୀ ଗଙ୍ଗା କୂଳକୁ ନଉଥିଲେ ମାରବା ପାଇଁ।
ଭୀଷ୍ମ ଜନ୍ମ ହେଲେ।
ହଁ ହଁ,
ତ ସେଇ ସମୟରେ ରାଜା ଶାନ୍ତନୁ ସହି ନି ପାଇଲେ ଆର୍ ଗଙ୍ଗାକୁ ଗାଙ୍ଗି କହିଦେଲେ। ଯେନ୍ ଦିନ ଗାଙ୍ଗି କହିଦେଲେ, ଗଙ୍ଗା ଦେବୀ ସ୍ୱର୍ଗପୁରକୁ ପଲେଇ ଗଲେ।
ହଁ ହଁ।
ତ ସେଇ ସମୟରେ ରାଜ୍ୟକେ ଶାସନ କରିବା ପାଇଁ କିଏ ନେଇନ?
କିଏ ନିନ ଗୋଟେ
ତାଙ୍କର ପୁଅ ଭୀଷ୍ମ ଚିନ୍ତା କଲେ, ମୋର ବାପା ଦ୍ୱିତୀୟ ବିବାହ କରିବା ପାଇଁ ତାଙ୍କର ଇଚ୍ଛା ହୋଇଛି ବୋଲି, ଆଉ ସେମାନେ ବିବାହ ପ୍ରସ୍ତାବ ନେଇକରି ତାଙ୍କୁ ଅନ୍ୟ ଝିଅଟେ ମାଗବା ପାଇଁ ଯାଇଛନ୍। ତ ଦ୍ୱିତୀୟ ବିବାହ କରିଥିଲେ ଶାନ୍ତନୁ ରାଜା ସତ୍ୟବତୀକୁ। ତ ସତ୍ୟବତୀ ସର୍ବପ୍ରଥମେ ସେମାନେ ବି ଦ୍ୱିତୀୟ ବିବାହ ବୋଲେ ପ୍ରେମ ସମ୍ପର୍କ ରଖିଥିଲେ ପରାଶରା ଋଷିଙ୍କ ଠାରୁ।
ସତ୍ୟବତୀକୁ
ତ ପରାଶରା ଋଷିଙ୍କ ଠାରୁ ସତ୍ୟବତୀ ଗୋଟେ ଛୁଆ ଜନ୍ମ କରିଥିଲେ ନ, ତାଙ୍କର ନାମ ହେଲା ବ୍ୟାସଦେବ।
କରିଥିଲେ ନ। ବ୍ୟାସଦେବ।
ତ ଯେତେବେଳେ ରାଜା ଶାନ୍ତନୁ ତ ସତ୍ୟ କରିଥିଲେ, ଜୀବନ ଥିବାର ପର୍ଯ୍ୟନ୍ତ ଆମେ କାହାକୁ ବିବାହ ନାଇଁ କରେ, ଯଦି ବିବାହ ନେଇ କରବେ ବୋଲେ ସତ୍ୟବତୀ ଅରସର ଦୁଇଟା ପୁତ୍ର ଜନ୍ମ ହେଇଥିଲେ, ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ।
ବିବାହ ନାଇଁ କରେ।